ଗଲା, ଶ୍ରାବଣ ବି ସରିବା ସରିବା ହେଲାଣି, ହେଲେ ବର୍ଷାର ଦେଖା ନାହିଁ। କାଁ ଭାଁ ଅସରାଏ ଦିଅସରା ବର୍ଷୁଛି ସିନା, ନିୟମିତ ହେଉନି। ଫଳରେ ପଛେଇ ଗଲାଣି ଚାଷ କାମ। ଏଣେ ଛିନଛଟିଆ ବର୍ଷାକୁ ନେଇ ଚାଷୀ ମନରେ ଦ୍ୱନ୍ଦ୍ୱ। ରୁଆରୁଇ କରିବ ନା ନାହିଁ, ଆଗକୁ ଯଦି ନ ବରସେ କ'ଣ ହେବ, ଚାଷୀଙ୍କୁ ସେଇ ଚିନ୍ତା ଘାରିଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। ଚିତାଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଜମିରେ ପାଣି ନାହିଁ। କିଛି କିଛି ସ୍ଥାନରେ ଜମି ଫାଟି ଆଁ କଲାଣି, ଆଉ କିଛି ଜମିରେ ଗୋରୁ ଗାଈ ଚରୁଛନ୍ତି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଚିତ୍ର। ପ୍ରଥମେ ପ୍ରଥମେ ବର୍ଷା ହେବା ପରେ ଏଠାକାର ଚାଷୀ ତଳିରୁ ଆରମ୍ଭ କରିଥିଲେ। ତେବେ ବର୍ଷା ଥମିଯିବା ପରେ ଏବେ ହାତ ବାନ୍ଧି ବସିଛନ୍ତି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶା ସମେତ ପୁରା ରାଜ୍ୟରେ ସମାନ ସ୍ଥିତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବୌଦ୍ଧ ଜିଲ୍ଲାରେ ଚାଷ କାମ ପ୍ରଭାବିତ ହୋଇଛି।
4 ଏକର ଚାଷ କରିବାକୁ ବର୍ତ୍ତମାନ ବର୍ଷା ନାହିଁ କି ନଦୀରେ ପାଣି ନାହିଁ, ଏ ବହୁ ସଙ୍କଟାପନ୍ନ ଅବସ୍ଥା। ତେଣୁ କେବେ ଆଉ କ'ଣ ବର୍ଷା ହେବ, କ'ଣ ହେବ, ଆମେ ଆଉ କିଛି ଜାଣିପାରୁନୁ। ମରୁଡ଼ିରେ ବର୍ତ୍ତମାନ ସମସ୍ୟା ଦେଖାଦେଲାଣି।
ବର୍ଷା ପାଇଁ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ବର୍ଷା ହେଉନି। ଜମିଗୁଡ଼ା ଫାଟିଗଲାଣି, ରୁଆ ଜମିଗୁଡ଼ା ଆଉ ରୋଇ ହେଉନି। ରୁଆ ହେଇଥିବା ଜମିଗୁଡ଼ା, ଚାଷ ହେଇଥିବା ଜମିଗୁଡ଼ା ବି ସେଗୁଡ଼ା ଫାଟିକି ବହୁତ ଜାଗାରେ ଆମର ଫସଲ ଗୁଡ଼ା ସବୁ, ଧାନ ବିଲ, ଧାନ ଗୁଡ଼ା ସବୁ ମରିବାକୁ ବସିଲାଣି।
ଆଜି ସୁଦ୍ଧା ରାଜ୍ୟର 11 ଜିଲ୍ଲା ପୁରୀ, ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ ପୁରୀ ଓ କେନ୍ଦ୍ରାପଡ଼ାରେ ସ୍ଥିତି ଅତି ଖରାପ। ପୁରୀରେ ସ୍ୱାଭାବିକଠାରୁ 55.9 ଏବଂ କେନ୍ଦ୍ରାପଡ଼ାରେ 39.6% କମ୍ ବର୍ଷା ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର ଏବଂ କଟକ ଜିଲ୍ଲାରେ ବି ସ୍ୱଳ୍ପ ବୃଷ୍ଟିପାତ ଚିନ୍ତା ବଢ଼ାଇଛି। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ ମୋଟ 417.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 12.5% କମ୍। ଆଗକୁ ଯଦି ଭଲ ବର୍ଷା ନ ହୁଏ, ତେବେ ଚାଷ କାମ ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି।
पुरी में 60% कम है, खुर्दा में भी 60% जुलाई में कम है। तो ये दोनों डिस्ट्रिक्ट्स में थोड़ा सा डेफिशिएंसी है ज़्यादा, बट बाकी अदर डिस्ट्रिक्ट्स में डेफिशिएंसी होने से भी रेनफॉल हो रहा है, उसमें प्रॉब्लम ज़्यादा नहीं है।
ତ ଆଇଏମଡିର ଅନୁମାନ ଅଛି, जो एक्सपेक्टेशन ଅଛି, ସେ ନର୍ମାଲ ରେନଫଲ୍ ହେବ ଏଇ ବର୍ଷଟା। ତ ବର୍ଷାର କିଛି ଚିନ୍ତା କରିବାର ଚାଷୀମାନଙ୍କୁ କିଛି ଅସୁବିଧା ନାହିଁ।
ଏବର୍ଷ ସ୍ୱାଭାବିକରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ବି ଭଲ ବର୍ଷା ହେବ ବୋଲି କୁହାଯାଇଥିଲା। ମୌସୁମୀ ଆରମ୍ଭରେ ବାରମ୍ବାର ଲଘୁଚାପ ଘଟି ଭଲ ଦିଚାରି ଅସରା ବି ବର୍ଷିଥିଲା। ତେବେ ଜୁଲାଇ ମାସରେ ବର୍ଷା ବଢ଼ିବା ବଦଳରେ ଏକଦମ ଉଭାନ। ଏବେ ଅପେକ୍ଷା, ଆଗକୁ ସ୍ଥିତି ସୁଧୁରୁଛି ନା ନାହିଁ। ଆଳିରୁ ବନମାଳୀ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।